କୁମ୍ଭ ମେଳାରେ ଅଘଟଣ। କୁମ୍ଭ ମେଳାରେ ଦିଗମ୍ବର ଆଖଡ଼ାରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ନିଆଁରେ ତମ୍ବୁ ସମେତ ବହୁ ସାମଗ୍ରୀ ଜଳିପୋଡ଼ି ଯାଇଛି। ଘଟଣାସ୍ଥଳରେ ପହଞ୍ଚିଛି ଦମକଳ ବାହିନୀ। ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ହୋଇଥିବା ସୂଚନା ମିଳିଛି। କୁମ୍ଭ ମେଳାରୁ ବଡ଼ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ଅଘଟଣ ଖବର। କୁମ୍ଭ ମେଳାରେ ଦିଗମ୍ବର ଆଖଡ଼ାରେ ନିଆଁ ଲାଗିଯାଇଛି। ନିଆଁରେ ତମ୍ବୁ ସମେତ ବହୁ ସାମଗ୍ରୀ ଜଳିଯାଇଛି। ତେବେ ନିଆଁ ଲିଭା କାର୍ଯ୍ୟରେ ଦମକଳ ବାହିନୀ ନିୟୋଜିତ ହୋଇଥିବା ସୂଚନା ମିଳିଛି। କ୍ଷୟକ୍ଷତିର କୌଣସି ଆକଳନ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଇ ନାହିଁ, କିନ୍ତୁ ବଡ଼ ଅଘଟଣ ସାମ୍ନାକୁ ଆସୁଛି କୁମ୍ଭ ମେଳାରୁ। ହିଁ ଆପଣମାନେ ତାଜା ଚିତ୍ର ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଏବଂ କେମିତି ଧୂଆଁ ଉଠୁଛି ସେଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି କେତେ ଅଧିକ ମାତ୍ରାରେ ଭୟଭୀତ ହେଉଛି ଅଞ୍ଚଳ ଏବଂ ନିଆଁର ଗୋଟେ ଝାସରୁ ହିଁ ଜଣାପଡୁଛି କେତେ ବଡ଼ ଅଘଟଣ ଘଟିଛି। କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ କରାଯିବା ପାଇଁ ଚେଷ୍ଟା କରାଯାଉଛି, ପ୍ରୟାସ କରାଯାଉଛି। କୁମ୍ଭ ମେଳାରୁ ଆମେ ଆପଣଙ୍କୁ ଖବର କହୁଛୁ, ଦିଗମ୍ବର ଆଖଡ଼ାରେ ନିଆଁ ଲାଗିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପହଞ୍ଚିଛି ଦମକଳ ବାହିନୀ। କୁମ୍ଭ ମେଳାରେ ଅଘଟଣ ଘଟିଥିବା ଖବର ସାମ୍ନାକୁ ଆସୁଛି। ଦିଗମ୍ବର ଆଖଡ଼ାରେ ବର୍ତ୍ତମାନ ନିଆଁ ଲାଗିଯାଇଛି। ନିଆଁରେ ତମ୍ବୁ ସମେତ ବହୁ ସାମଗ୍ରୀ ବି ନଷ୍ଟ ହୋଇଯାଇଥିବା ଖବର ସାମ୍ନାକୁ ଆସୁଛି। ତେବେ ଆରମ୍ଭରୁ ହିଁ ଅଘଟଣ ବୋଲି ଆମେ କହିପାରିବା, କାରଣ ପ୍ରୟାଗରାଜରେ କୁମ୍ଭ ମେଳା ଆରମ୍ଭ ହେବାକୁ ଯାଉଛି। ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇ ଏହା 50 ଦିନ ପର୍ଯ୍ୟନ୍ତ ଚାଲିବ। ଯେହେତୁ ଆପଣ ଭାବି ଦେଖନ୍ତୁ, 50 ଦିନ ଚାଲିବ ମାନେ କେତେ ଭବ୍ୟ ଭାବରେ ଆୟୋଜନ କରାଯାଇଥିବ। ଏବଂ କୁମ୍ଭ ମେଳା କଥା ଯଦି କହିବା, 12ରୁ 14 କୋଟି ଲୋକଙ୍କର ସମାଗମ ହେବାର ଆଶା ରଖାଯାଇଛି। କିନ୍ତୁ ତା ପୂର୍ବରୁ ଅଘଟଣ ଖବର ସାମ୍ନାକୁ ଆସୁଛି। ନିଆଁରେ କିଭଳି ତମ୍ବୁ ଜଳୁଛି ତାର ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଥିବା ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ କରାଯାଇଛି। କିନ୍ତୁ ଦମକଳ ବାହିନୀ ବି ଘଟଣାସ୍ଥଳରେ ପହଞ୍ଚିଛି ଏବଂ ନିଆଁ ଲିଭା କାର୍ଯ୍ୟରେ ସେମାନେ ବର୍ତ୍ତମାନ ମୁତୟନ ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଧୂଆଁର ତୀବ୍ରତା ଏତେ ଅଧିକ ଅଛି ଯେ କହିବା କିଛି ମୁସ୍କିଲ, କଷ୍ଟକର। ତାରି ଭିତରେ ପ୍ରୟାସ କରାଯାଉଛି କିଭଳି ଭାବରେ ସ୍ଥିତିକୁ ସ୍ୱାଭାବିକ କରାଯିବ। ଅପରପକ୍ଷରେ ଅନେକ ଗୁଡ଼ାଏ ତମ୍ବୁ ଲାଗିଛି ଏବଂ ସେଇ ତମ୍ବୁ ଦ୍ୱାରା ଗୋଟେ ଅଞ୍ଚଳରେ ନିଆଁ ଯେହେତୁ ଲାଗିଛି, ଆଗକୁ ବ୍ୟାପିବାର ବି ଆଶଙ୍କା ରହିଛି। ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ ସତର୍କତା ଜାରି କରାଯାଉଛି ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁ ଲିଭା କାର୍ଯ୍ୟ ଆରମ୍ଭ ହୋଇଥିବା ଆପଣମାନେ ଟିଭିରୁ ଦେଖି ଜାଣୁଛନ୍ତି। ତେବେ ଆସ୍ଥା ଓ ବିଶ୍ୱାସର ଏହି ମହାପର୍ବରେ ସାରା ଦେଶରୁ ହଜାର ହଜାର ସାଧୁ ସନ୍ଥ ସାମିଲ ହେଇଛନ୍ତି। କିନ୍ତୁ ପ୍ରଥମରୁ ହିଁ ଦେଖନ୍ତୁ ଅଘଟଣ ଖବର ସାମ୍ନାକୁ ଆସୁଛି। ନିଆଁ ଲାଗିଯାଇଛି ଏବଂ ନିଆଁ ଲିଭା କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ହୋଇଛନ୍ତି ଦମକଳ ବାହିନୀ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି ପ୍ରୟାଗରାଜରୁ, ଉତ୍ତରପ୍ରଦେଶ ପ୍ରୟାଗରାଜରୁ, ଯୋଉଠିକି କୁମ୍ଭ ମେଳା ଆରମ୍ଭ ହେବାକୁ ଯାଉଛି ଏବଂ ନିଆଁ ଲାଗିଯାଇଛି ଗୋଟେ ତମ୍ବୁରେ। ଯାହା କୁହାଯାଉଛି ଗ୍ୟାସ୍ ସିଲିଣ୍ଡରରୁ ନିଆଁ ଲାଗିଛି ଏବଂ ତାକୁ ବର୍ତ୍ତମାନ ଆୟତ୍ତ କରିବା ପାଇଁ ପ୍ରୟାସ କରାଯାଉଛି, ଚେଷ୍ଟା କରାଯାଉଛି। ଆପଣମାନେ ଦେଖିପାରୁଛନ୍ତି କୁମ୍ଭରେ ଯେଉଁମାନେ ସାମିଲ ହେଇଥିଲେ, ମେଳାକୁ ଯେଉଁମାନେ ଆସିଥିଲେ, ସେମାନେ ମଧ୍ୟ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟରେ ସହଯୋଗ କରୁଛନ୍ତି। ଅପରପକ୍ଷରେ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ମଧ୍ୟ ସେଠାରେ ବନ୍ଦୋବସ୍ତ କରାଯାଉଥିବା ଚିତ୍ର ଆପଣମାନେ ଦେଖୁଛନ୍ତି।
दिगंबर अखाड़े में आग लगी है।
किस तरीके से?
अब ये पता नहीं कि कैसे आग लगी है।
पूरा पंडाल जल गया?
पूरा पंडाल जल गया।
कुछ बचा है कि अभी?
बहुत लोगों का नुकसान बहुत हुआ। जैसे पहले लगा था वैसे वैसे चौगुना है।
कितनी गाड़ी आ चुकी दमकल की समय?
गाड़ियाँ कई तो हो।
आग यानी कि किसी कारण बस कोई यानी तंबू में आग लगी है सिलेंडर में, उसके कारण ये सारा यानी कि हो गया है। अब इसके लिए यानी कि इतना देर बाद में सारा गाड़ी सब आया है और अब देखिए यानी कि
गाड़ी कितनी देर बाद आई पानी?
हाँ, 10-20 मिनट तो लगाई है गाड़ी को आने में, जो टाइम लगता है।
30 सेकंड ज्यादा से ज्यादा और फर्स्ट में आगे यहीं लगा था सर, मैं यहीं हूँ। नहीं सर, नहीं सर, कोई नुकसान नहीं हो सर। वो कंबल तंबल तो ऐसे नुकसान होगा।
जान मान का नहीं हुआ, जान मान का नहीं हुआ, नुकसान हुआ तो सरकार से अनुरोध करते हैं तत्काल साधुओं को व्यवस्था बना दें।